Hello guys, welcome to Crack M YouTube channel. Friends, today we'll discuss daily current affair MCQ of 16 August. ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which day will celebrated as Partition Horrors Remembrance Day? ତ ପାର୍ଟିସନ୍ ହରର୍ସ ରିମେମ୍ବରାନ୍ସ ଡେ ଏଇଟାକୁ ସେଲିବ୍ରେଟ୍ କରାହେବ ଅଗଷ୍ଟ 14କୁ ଏଭ୍ରି ଇୟର୍। ଆଉ ଏଇଟାକୁ ଏବେ ରିସେଣ୍ଟଲି ଆନାଉନ୍ସ କରିଥିଲେ ପିଏମ୍ ମୋଦି। ଏଇଟାକୁ ରିସେଣ୍ଟଲି ଆନାଉନ୍ସ କରିଥିଲେ ଯେ ଅଗଷ୍ଟ 14ରେ, 1947 ଅଗଷ୍ଟ 14ରେ କ'ଣ ହେଇଥିଲା, ସବୁ ଯେଉଁ ଇଣ୍ଡିଆ ପାର୍ଟିସନ୍, ଇଣ୍ଡିଆ ଆଉ ପାକିସ୍ତାନ ଡିଭାଇଡ଼ ହେଇଥିଲା। ତ ସେଇଠି ବହୁତ ଲୋକ ମାନେ ସବୁ ନିଜର ବାସସ୍ଥାନ ଛାଡ଼ିକିରି କିଏ ପାକିସ୍ତାନ ଯାଇଥିଲା, କିଏ ଇଣ୍ଡିଆ ଯାଇଥିଲା, ବହୁତ ହଇରାଣ ହେଇଥିଲେ। କେତେ ଲୋକ ମାନେ ସେଇଠି ମୃତ୍ୟୁବରଣ ମଧ୍ୟ କରିଥିଲେ। ତ ତାଙ୍କୁ ସେ ଉଦ୍ଦେଶ୍ୟରେ ରିମେମ୍ବରାନ୍ସ ଡେଟା ସେଲିବ୍ରେଟ୍ କରାହେଉଛି, ପାର୍ଟିସନ୍ ହରର ରିମେମ୍ବରାନ୍ସ ଡେ। ଆଉ ଏଇଟାକୁ ହିନ୍ଦୀରେ ଯଦି କହିବା, ଏଇଟାକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ। ବିଭାଜନ ବିଭୀଷିକା ସ୍ମୃତି ଦିବସ ଏଟାକୁ ସେଲିବ୍ରେଟ୍ କରାହେବ ଅଗଷ୍ଟ 14ରେ। ତ ସେମିତି ଆଉ ଗୋଟେ ନ୍ୟୁ ଡେଟ୍ ଏବେ ରିସେଣ୍ଟଲି ଆନାଉନ୍ସ କରାଯାଇଥିଲା ଅଗଷ୍ଟ 7ରେ, ଯେଉଁଦିନ କି ଆମର ଜାଭେଲିନ୍ ଥ୍ରୋ ନୀରଜ ଚୋପ୍ରା ଗୋଲ୍ଡ ଜିତିଥିଲେ। ସେଟାକୁ ଜାଭେଲିନ୍ ଥ୍ରୋ ଡେ ରୂପେ ସେଲିବ୍ରେଟ୍ କରାହେବ ବୋଲି ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲା। Which state passed Cattle Preservation Bill? Cattle Preservation Bill, ତ ଏଇଟାକୁ ରିସେଣ୍ଟଲି ଆସାମ କ୍ୟାବିନେଟ୍ ଆକୁ ଆପ୍ରୁଭ୍ କରିଦେଇଛି। ତ ଏଇଟାରେ କ'ଣ ହେଇପାରିବ ନା, ଯେଉଁମାନେ ବି ଯେଉଁଟେ ମେଜରିଟି ଅଫ୍ ହିନ୍ଦୁ, ଶିଖ ଯେଉଁମାନେ ରହୁଛନ୍ତି, ଯେଉଁମାନେ କି କ୍ୟାଟେଲ୍ ମାନଙ୍କୁ ୱାର୍ସିପ୍ ମାନେ ପୂଜା କରୁଛନ୍ତି, ତ ସେଇଥିରେ ଯେଉଁ ମାନେ ମୁସଲମାନ ମାନେ କ୍ୟାଟେଲ୍କୁ ମାରିକିରି ଯେଉଁ ତାର ମାନେ ମାଂସ ଯେଉଁ ଖାଉଛନ୍ତି, ବେମାର ବିଜନେସ୍ ହେଉଛି, ସେଇଟା ହେଇପାରିବନି ସେ ଏରିଆରେ ଯେଉଁଟେ ମେନଲି ମୁସଲମାନ ଥିଲେ ମଧ୍ୟ। ଯଦି ହିନ୍ଦୁ ଆଉ ଖ୍ରୀଷ୍ଟିଆନ ଏ ଯାକ ଯେଉଁଟାରେ ମାନେ ମେନଲି ଅଛନ୍ତି, ତ ସେ ଏରିଆରେ କ୍ୟାଟେଲ୍ ମାନଙ୍କୁ ମାନେ ମାରା ହେବନି। ତା ସହିତ ଯେଉଁଟା ମନ୍ଦିର ଅଛି, ମୋନାଷ୍ଟ୍ରି, ଟେମ୍ପଲ୍ ଅଛି, ସେଠାର ପାଖାପାଖି 5 କିଲୋମିଟର ଏରିଆରେ ମଧ୍ୟ କେଉଁଠି ହେଲେ ମାରା ହେବନି ଯେଉଁଠି ମନ୍ଦିର ଅଛି। ତ ଏଇଟା ରିସେଣ୍ଟଲି ଆସାମ କ୍ୟାବିନେଟ୍ ଏଇଟାକୁ ଆପ୍ରୁଭ୍ କରିଛି। ଆଉ ଆସାମର ସିଏମ୍ ହିମନ୍ତ ବିଶ୍ୱ ଶର୍ମା, ଗଭର୍ଣ୍ଣର ଜଗଦୀଶ ମୁଖୀ। ସେମିତି ମନେ ରଖିବେ, ଇମ୍ପୋର୍ଟାଣ୍ଟ ବିଲ୍ କେତେଟା ଆସିଥିଲା। ଏମ୍ପିର ଗୋଟେ ବିଲ୍ ଏବେ ରିସେଣ୍ଟଲି ପାସ୍ ହେଇଛି, ଫ୍ରିଡ଼ମ୍ ଅଫ୍ ରିଲିଜନ୍ ବିଲ୍। ମାନେ ଆପଣଙ୍କ ଇଚ୍ଛା ଅନୁସାରେ ରିଲିଜନ୍ ଆପଣ ନେଇପାରିବେ। ସେଇଟା ହେଉଛି ଫ୍ରିଡ଼ମ୍ ଅଫ୍ ରିଲିଜନ୍ ବିଲ୍। ଏଇଟା ଏମ୍ପିରେ ପାସ୍ ହେଇଥିଲା। ଆଉ ହରିୟାଣାରେ ବହୁତ ଇମ୍ପୋର୍ଟାଣ୍ଟ ବିଲ୍ ପାସ୍ ହେଇଥିଲା। ସେଇଟା ହେଉଛି Recovery of Damage Property, Recovery of Damage Property During Protest Act ବା ବିଲ୍। ଡ୍ୟାମେଜ୍ ପ୍ରପର୍ଟି, ଯେଉଁମାନେ ପ୍ରୋଟେଷ୍ଟ କରିକିରି ସେଇଠି ସବୁ ପ୍ରପର୍ଟି ଡ୍ୟାମେଜ୍ କରିଦେଉଛନ୍ତି, ତ ସେ ଯାକ ସବୁ ରିକଭରି କରାହେବ। ଯେଉଁମାନେ ଡ୍ୟାମେଜ୍ କରିଥିବେ, ସେମାନେ ସବୁ ଦେବେ। ତ ତା ପାଇଁ ଗୋଟେ ବିଲ୍ ପାସ୍ କରିଥିଲା ହରିୟାଣା ଗଭର୍ଣ୍ଣମେଣ୍ଟ। ସେମିତି ୟୁପିରେ ମଧ୍ୟ most important two child policy ବା ନ୍ୟାସନାଲ୍ ଯେଉଁ ଆମେ କହିପାରିବା ପପୁଲେସନ୍, ତା ପାଇଁ ଡିକ୍ରିଜ୍ କରିବା ପାଇଁ ପପୁଲେସନ୍କୁ ଟୁ ଚାଇଲ୍ଡ ପଲିସି ଏବେ ରିସେଣ୍ଟଲି ହିଁ ମାନେ କରିଥିଲା UP cabinet. Which organization launched door to door delivery of high speed diesel? ତ ହାଇ ସ୍ପିଡ୍ ମାନେ ଡିଜେଲର ଯଦି ଏବେ କୋଭିଡ଼-19 ଯୋଗୁଁ ଏକ ତ ସଟ୍ଡାଉନ୍ ହେଇଯାଉଥିଲା, ତ ଯେଉଁ ପେଟ୍ରୋଲ ଡିଜେଲ ନେବାର ଅସୁବିଧା ହେଉଥିଲା, ତ ଖାଲି ଡିଜେଲ ପାଇଁ କେମିତି ସିଏ ଯାଇକିରି ଘରେ ଘରେ ପହଞ୍ଚେଇ ପାରିବେ ହାଇ ସ୍ପିଡ୍ ଡିଜେଲ। ତ ଏଇଟା ରିସେଣ୍ଟଲି ଆରମ୍ଭ କରିଛି ଭାରତ ପେଟ୍ରୋଲିୟମ। ଭାରତ ପେଟ୍ରୋଲିୟମ ବା ଯେଉଁଟାକୁ ଆମେ ବିପିସିଏଲ୍ ମଧ୍ୟ କହୁଛେ, ଭାରତ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ୍। ତ ଏଇଟାକୁ ଏବେ ଆରମ୍ଭ କରିଛି। ଆଉ ମେନଲି ଏଇଟା ଇଷ୍ଟର୍ଣ୍ଣ ରିଜିଅନ୍ରେ ଆରମ୍ଭ ହେଇଛି। ଆଉ ଯେଉଁଟାକି ଏଇ ଯେଉଁ ଡେଲିଭରି ପାଇଁ 15ଟା ଫୁଏଲ୍ କାର୍ଟ, ଫୁଏଲ୍ ଯାଏଁ ଯିବ ଡେଲିଭରି ହେବା ପାଇଁ। ଆଉ ନଅଟା ଫୁଏଲ୍ ଷ୍ଟେସନ୍ ନୂଆରେ ଏବେ ଆଡ଼୍ କରୁଛି ଇଷ୍ଟର୍ଣ୍ଣ ରିଜିଅନ୍ରେ ମୁଖ୍ୟତଃ ବିପିସିଏଲ୍। ଆଉ ବିପିସିଏଲ୍ ଆର ମୁମ୍ବାଇ ହେଡ଼କ୍ୱାର୍ଟର। ଆର ଏମ୍ଡି ଆଉ ଚେୟାରମ୍ୟାନ୍ କିଏ ଅଛନ୍ତି? ତ ଅଛନ୍ତି କେ ପଦ୍ମକର। କେ ପଦ୍ମକର ହେଉଛନ୍ତି ଭାରତ ପେଟ୍ରୋଲିୟମର ଏମ୍ଡି ଆଉ ଚେୟାରମ୍ୟାନ୍, ଦୁଇଟି ଯାକ ଇଏ ଆଗା ଅଛନ୍ତି। ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ଅଦର କିଛି ମନେ ରଖିଥିବେ, ONGC, Oil and Natural Gas Corporation, ତ ଇଏ ଲଦାଖରେ ତିଆରି କରିବ ଇଣ୍ଡିଆର ଫାଷ୍ଟ ଜିଓ ଥର୍ମାଲ ପ୍ଲାଣ୍ଟ ଲେହ ଲଦାଖରେ। ସେମିତି ଏନ୍ଟିପିସି ମଧ୍ୟ ତିଆରି କରିବ ଇଣ୍ଡିଆର largest solar park, largest single local solar park. Single local solar park କେଉଁଠି ତିଆରି କରିବ ନା ରନ୍ ଅଫ୍ କଚ୍ଛ, ଗୁଜୁରାଟରେ, ଯେଉଁ କଚ୍ଛ ରିଜିଅନରେ ଗୁଜୁରାଟରେ ସେଇଠି କରିବ, ଯାହାର କ୍ୟାପାସିଟି ରହିବ 4.75 ଗିଗା ୱାଟ୍। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। How many gallantry awards approved by President on the occasion of Independence Day?
ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷରେ ହିଁ ଏବେ ରିସେଣ୍ଟଲି ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ସବୁ ଆନାଉନ୍ସ କରାହେଲା। ଆଉ ଫାଇନାଲି ସେଟାକୁ ଯେଉଁ ପ୍ରେସିଡେଣ୍ଟ ଆପ୍ରୁଭ୍ ଦେବେ। ତ ଟୋଟାଲ୍ କେତୋଟା ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଆପ୍ରୁଭ୍ ହେଇଛି? ତାର ଆନ୍ସର୍ ହେଉଛି 144। 144ଟା ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଦିଆହେଇଛି ଏମାନଙ୍କୁ। ମାନେ ଯେତିକି ସବୁ ଆର୍ମି ପର୍ସନାଲ୍ ହଉ, ଡିଫେନ୍ସରେ ଅଛନ୍ତି, ପୋଲିସ ପର୍ସନାଲ୍ ହଉ, ତ ଯେଉଁମାନେ ବି ସେବା କରୁଛନ୍ତି, ସେ ସମସ୍ତଙ୍କୁ ଏ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଦିଆହେଉଛି। ଏଇଟା ଯେଉଁ ସେ ଯେଉଁ ପରମବୀର ଚକ୍ର ଦିଆହେଉଛି, ତାଠୁ ହିଁ ଅଲଗା। ତ ଏଇଟା ସମସ୍ତଙ୍କୁ ଦିଆହେବ, ପୋଲିସ, ଆର୍ମି, ଭେଟରାନ୍ ପୋଷ୍ଟ ଯିଏ ମରିଯାଇଥିବେ ତାଙ୍କୁ ମଧ୍ୟ ଦିଆହେଇଥାଉଛି। ଏଇଟା ଭଲ କାମ କରିଥିବେ କିନ୍ତୁ ତାଙ୍କୁ ମରିଯାଇଥିବେ ଯେ, ସେମାନଙ୍କୁ ମଧ୍ୟ ଦିଆହେଉଛି। ତ ଟୋଟାଲ୍ 144ଟା ଗ୍ୟାଲେଣ୍ଟ୍ରି ଆୱାର୍ଡ଼ଟା ଆପ୍ରୁଭ୍ ହେଇଛି ପ୍ରେସିଡେଣ୍ଟ ଦ୍ୱାରା। ଆଇରେ ଗୋଟେ ଅଶୋକ ଚକ୍ର ଅଛି ଏସବୁ 144 ଭିତରେ, ଆଉ ଗୋଟେ କୀର୍ତ୍ତି ଚକ୍ର, 15ଟା ଶୌର୍ଯ୍ୟ ଚକ୍ର, ଆଉ 4 bar 2 ସେନା ମେଡ଼ାଲ, ସେନା ମେଡ଼ାଲ ଚାରିଟା, ଶହେ, ସରି, ଏଇଟା ବାର ମେଡ଼ାଲ ସେନାର ଚାରିଟା, 116ଟା ସେନା ମେଡ଼ାଲ, ପାଞ୍ଚଟା ନୌସେନା ମେଡ଼ାଲ ଆଉ ଦୁଇଟା ବାୟୁସେନା ମେଡ଼ାଲ। ତ ଟୋଟାଲ୍ 144ଟା ମେଡ଼ାଲ ଦିଆହେଇଛି। ତା ସହିତ ଇମ୍ପୋର୍ଟାଣ୍ଟ ମନେ ରଖିବେ, ପଦ୍ମ ଆୱାର୍ଡ଼ ଯେଉଁ ଏ ବର୍ଷ ଡିକ୍ଲେୟାର ହେଇଥିଲା, କେତେଟା ହେଇଥିଲା? ଟୋଟାଲ୍ 119ଟା ପଦ୍ମ ଆୱାର୍ଡ଼ ଦିଆହେଇଥିଲା। ତାହିଁରୁ ସାତଟା ହେଉଛି ପଦ୍ମ ବିଭୂଷଣ, ବିଭୂଷଣ ଯେଉଁଟାକି ହାଏଷ୍ଟ ଅନର୍ ବା ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ଅନର୍। ପଦ୍ମର ହାଏଷ୍ଟ ଅନର୍ ହେଉଛି ପଦ୍ମ ବିଭୂଷଣ, ଆଉ ଭାରତ ରତ୍ନ ପରେ ଇଏ ସେକେଣ୍ଡ ହାଏଷ୍ଟ। ସେମିତି 10ଟା ଦିଆହେଇଥିଲା ପଦ୍ମଭୂଷଣ, ପଦ୍ମଭୂଷଣ ଦିଆହେଇଥିଲା 10ଟା, ଆଉ 102ଟା ଦିଆହେଇଥିଲା ପଦ୍ମଶ୍ରୀ ଆୱାର୍ଡ଼, ପଦ୍ମଶ୍ରୀ ଦିଆହେଇଥିଲା 102ଟା। ଆଉ ୟା ସହିତ ମଧ୍ୟ ଗୋଟେ ମନେ ରଖନ୍ତୁ ଯେ ଏବେ ରିସେଣ୍ଟଲି PM ଶ୍ରମ ଆୱାର୍ଡ଼ ମଧ୍ୟ ଦିଆହେଇଥିଲା। PM ଶ୍ରମ ଆୱାର୍ଡ଼, ଇଏ ମଧ୍ୟ ସେମିତି ତିନିଟା କ୍ୟାଟେଗୋରୀ ଆୱାର୍ଡ଼ ଦିଆହେଉଛି ପଦ୍ମ ଭଳିଆ। ତ ଏଇଟା ଦିଆହେଇଥିଲା, ଏଇଟା ଅଫିସରମାନଙ୍କୁ ଦିଆହେଇଥିଲା ଯେଉଁମାନେ ଭଲ ଭଲ ନୂଆ ନୂଆ ଇନୋଭେସନ୍ କରିଥାଉଛନ୍ତି। ତ 69 ଏକ୍ଜିକ୍ୟୁଟିଭ୍ ମାନଙ୍କୁ ଦିଆହେଇଥିଲା। ତ ଗଭର୍ଣ୍ଣମେଣ୍ଟ ହଉ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା କୌଣସି ପ୍ରାଇଭେଟ୍ ସେକ୍ଟର ହଉ, ଯାହାରେ 500ରୁ ଅଧିକ ଲୋକ କାମ କରୁଥିବେ, ତ ସେ କ୍ଷେତ୍ରରେ ଯିଏ ବି ନୂଆ ନୂଆ କିଛି ଇନୋଭେସନ୍ କରିଥିବେ ନୂଆ ଉପାୟରେ, ତ ସେମାନଙ୍କୁ ଏଇଟା ଦିଆହେଉଛି। ଆଉ 69 ଜଣଙ୍କୁ ଦିଆହେଇଥିଲା PM ଶ୍ରମ award. Who has inaugurated 11th annual meeting of the Forum of Election Management Bodies of South Asia ବା FEMBOSA? ତ 11th annual meeting ହେଉଛି car? Election Bodies of South Asia. ତ ସାଉଥ୍ ଏସିଆ ଯେତିକି ବି କଣ୍ଟ୍ରି ଅଛନ୍ତି, ସେମାନଙ୍କ ମଧ୍ୟରେ ଇଲେକ୍ସନ୍ ମ୍ୟାନେଜମେଣ୍ଟକୁ ନେଇକରି ଏ ଯେଉଁ ଅଛି ଏଇଟା ଗ୍ରୁପଟା। ତ ଏଇଟାକୁ ଏ ବର୍ଷ ଯେଉଁ ହେଇଥିଲା, ଏଇଟାକୁ ଇନାଗୁରେଟ୍ କରିଥିଲେ ଆମର ଚିଫ୍ ଇଲେକ୍ସନ୍ କମିଶନର ସୁଶୀଲ ଚନ୍ଦ୍ରା। ଆରେ ପ୍ରେଜେଣ୍ଟ ଥିଲେ ରାଜୀବ କୁମାର, ଆମର ଆଉ ଜଣେ ଇଲେକ୍ସନ୍ କମିଶନର, ଆଉ ଏ ଅନୁପ ଚନ୍ଦ୍ର ପାଣ୍ଡେ, ଇଏ ନୂଆରେ ହେଇଛନ୍ତି ଇଲେକ୍ସନ୍ କମିଶନର। ତ ଏ ସମସ୍ତେ ଆରେ ପ୍ରେଜେଣ୍ଟ ଥିଲେ। ଆଉ ଏଇଟାକୁ ଏ ବର୍ଷ ହୋଷ୍ଟ କିଏ କରୁଛି? ତ ଭୁଟାନର ଯେଉଁ ଇଲେକ୍ସନ୍ କମିଶନର ଅଛି, ସିଏ ଏଇଟାକୁ ହୋଷ୍ଟ କରୁଛି। ଭୁଟାନ, ନେପାଳ, ବାଂଲାଦେଶ, ଆଫଗାନିସ୍ତାନ, ମିଆଁମାର, ମାଲଦିଭସ୍, ଆଫଗାନିସ୍ତାନ, ତ ଏ ସବୁ ଯାକ ଏରେ ଯୋଗ ଦେଇଥିଲେ ଆଉ ଇଣ୍ଡିଆ ମଧ୍ୟ ଯୋଗ ଦେଇଥିଲା। ଏଟାକୁ ଇନାଗୁରେଟ୍ କରିଥିଲେ ସୁଶୀଲ ଚନ୍ଦ୍ରା। ଆଉ କେମିତି ସବୁ ଇଲେକ୍ସନ୍ ମ୍ୟାନେଜମେଣ୍ଟ ହେବ, କୋଭିଡ଼ କାଳରେ ବି ଇଣ୍ଡିଆରେ ଯେଉଁ ଏବେ ହେଇଥିଲା, ତାମିଲନାଡ଼ୁରେ ହେଇଥିଲା, ୱେଷ୍ଟବେଙ୍ଗଲରେ ହେଇଥିଲା, ଆସାମରେ ହେଲା, ତ ସେ ଯାହା କେମିତି କରାହେଇଥିଲା, ତ ସେ ବିଷୟରେ ମଧ୍ୟ ଏଠି ଜଣାଗଲା। ଆର ଥିମ୍ ଥିଲା କ'ଣ? Use of technology in election, ମାନେ ଅଧିକରୁ ଅଧିକ ଟେକ୍ନୋଲୋଜି କେମିତି ଇଲେକ୍ସନରେ ହେବ, ଯାହାଦ୍ୱାରା ଟ୍ରାନ୍ସପେରେନ୍ସି ରହିପାରିବ ଇଲେକ୍ସନର। ତ ଏଇଟା ଥିଲା ଏ ବର୍ଷର ଥିମ୍। ଆଉ ସଞ୍ଜୟ ଯାଦବ ମନେ ରଖନ୍ତୁ, ଇଏ ହେଉଛନ୍ତି ଆଲାହାବାଦ, ୟୁପିର ଆଲାହାବାଦ ହାଇକୋର୍ଟ, ତାର ଏବେ ରିସେଣ୍ଟଲି ଚିଫ୍ ଜଷ୍ଟିସ୍ ଭାବେ ଆପଏଣ୍ଟ କରାହେଇଛି ସଞ୍ଜୟ ଯାଦବକୁ। Who has launched National Vehicle Scrappage Policy on August 13? ତ ଏ ଯେଉଁ ନ୍ୟାସନାଲ୍ ଭେହିକଲ୍ ସ୍କ୍ରାପେଜ୍ ପଲିସି, ଏଇଟା PM Modi launch କରିଛନ୍ତି ଅଗଷ୍ଟ 13ରେ। ଆଉ ଏଇଟା ମୁଖ୍ୟତଃ ଲଞ୍ଚ କରାହେଇଛି ଯେଉଁଟାକି ବି ସବୁ ଆମର ବଜେଟ୍ ଥିଲା, ଯେଉଁଟା ଫେବୃଆରୀ 1ରେ ହେଇଥିଲା ବଜେଟ୍ଟା, ତାହିଁରେ ମଧ୍ୟ ଏ ପଲିସିଟାକୁ ମାନେ କୁହାହେଇଥିଲା ଆଣା ହେବ ବୋଲି। ଆଉ ଏ ପଲିସି ଅଧୀନରେ ଗୋଟେ ପ୍ରୋଗ୍ରାମ୍ ମଧ୍ୟ ଲଞ୍ଚ କରାହେଇଛି, Voluntary Vehicle Fleet Modernisation Programme। ଆ ଦ୍ୱାରା କ'ଣ ହେବ? ଯେଉଁ ଯାହା ବି ସବୁ ଭେହିକଲ୍ ଯାକ ବହୁତ ପୁରୁଣା ମାନେ ବୁଲୁଛନ୍ତି ହାଇୱେରେ, ତ ସେମାନଙ୍କୁ ସବୁ ମାନେ ସେମାନଙ୍କୁ ଯେଉଁ ଲାଇସେନ୍ସ ରଦ୍ଦ କରାଯିବ, କାରଣ ତାଙ୍କ ଦ୍ୱାରା ପଲ୍ୟୁସନ୍ ବେଶୀ ହେଉଛି। ତ ପଲ୍ୟୁସନ୍ ପାଇଁ ଯେଉଁ ପଲିସିଟା କରାହେଇଛି। ଆଉ ଯେଉଁ ଯାହା କମର୍ସିଆଲି ଭେହିକଲ୍ ଅଛନ୍ତି, ବଡ଼ ବଡ଼ କମର୍ସିଆଲ ପର୍ପଜ୍ରେ ୟୁଜ୍ ହେଉଛି, ସେମାନଙ୍କ କେତେ 15 ଇୟର୍, 15 ଇୟର୍ ପରେ ସେମାନଙ୍କୁ ମାନେ ସେ ଭେହିକଲ୍ ଯେଉଁ ସ୍କ୍ରାପେଜ୍ କରାହେଇଯିବ। ଆଉ ପର୍ସନାଲ୍ ଯେଉଁ ୟୁଜ୍ ହେଉଛି, ସେ ଯାହା ପାଇଁ 20 ବର୍ଷ। ଆ ପରେ ତାଙ୍କର ଟେଷ୍ଟ ହେବ, ସେ ଟେଷ୍ଟକୁ ଧରିକିରି ୟାଙ୍କୁ ସ୍କ୍ରାପିଂ କରାଯିବ ବା ଚେଞ୍ଜ କରାଯିବ, ଆଉ ଥରେ ପୁରୁଣା ଗାଡ଼ି ଦେଇକି ଆଉ ଥରେ ନୂଆ ଗାଡ଼ି ନେବେ। ତାହିଁରେ କିଛି ଡିସକାଉଣ୍ଟ ମଧ୍ୟ ଦିଆହେବ। ଏଇଟା କରିବା ପାଇଁ ଲୋକମାନଙ୍କୁ ପ୍ରୋତ୍ସାହନ ଦିଆହେବ ଡିସକାଉଣ୍ଟ ମାଧ୍ୟମରେ। ତ ଏଇଟା ନ୍ୟାସନାଲ୍ ଭେହିକଲ୍ ସ୍କ୍ରାପେଜ୍ ପଲିସି, ଏଇଟା PM Modi launch କରିଛନ୍ତି।
ଆଉ ନୀତିନ ଗଡ଼କରୀ ହେଉଛନ୍ତି ଆମର highway road and highway minister. Which ministry launched a brand and a logo called Sonchiriya? ତ ସୋନସିରିଆ ଏ ଯେଉଁ ବ୍ରାଣ୍ଡ ଆଉ ଲୋଗୋ ମଧ୍ୟରେ ଲଞ୍ଚ ହେଇଥିଲା। ତ ଏଇଟାକୁ ଲଞ୍ଚ କିଏ କରିଛନ୍ତି? ତ ଏଇଟାକୁ ଲଞ୍ଚ କରିଛନ୍ତି ଆମର Ministry of Housing and Urban Affairs Minister Hardeep Singh Puri, ଯାହାର ମିନିଷ୍ଟର ଅଛନ୍ତି। ତ ଏଇଟା ମାଧ୍ୟମରେ କ'ଣ ହେବ? ସୋନଚିରିଆ ଏଇଟା ମୁଖ୍ୟତଃ SHG ମାନଙ୍କ ପାଇଁ, ସେଲ୍ଫ ହେଲ୍ପ ଗ୍ରୁପ୍, ପ୍ରତି ମାନେ ଗାଁରେ ଯେଉଁ ଗାଁ ଗାଁ ଏରିଆରେ ଯେଉଁ ଓମେନ୍ ମାନଙ୍କ ପାଇଁ ମୁଖ୍ୟତଃ ସେଲ୍ଫ ହେଲ୍ପ ଗ୍ରୁପ୍ ତିଆରି କରାହେଇଛି। ଆଉ ଅଣ୍ଡରରେ କ'ଣ ହେବ? ଯେଉଁ ହ୍ୟାଣ୍ଡମେଡ଼୍ ଜିନିଷ ସବୁ, ସେଟା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହେଉ ବା କୌଣସି ଟୟ ହେଉ ବା ଯେକୌଣସି ବି ଜିନିଷ ଯାହାକି ହାତରେ ତିଆରି ହେଉଥିବେ, ତ ସେମାନଙ୍କୁ ଧରିକିରି ସେଲ୍ଫ ହେଲ୍ପ ଗ୍ରୁପ୍ ଗାଁ ମାନଙ୍କରେ ମାନେ ତିଆରି କରାହେବ ଅର୍ବାନ୍ ଏରିଆ, ରୁରାଲ୍ ଏରିଆରେ। ଆଉ ତିଆରି କରାହେଲା ପରେ ସେମାନଙ୍କ ଦ୍ୱାରା ଯାହା ବି ହେବ, ସେ ଯାକୁ ନେଇକିରି ମାନେ ବିକ୍ରି କରାହେବ ଅନଲାଇନ୍ ମାଧ୍ୟମରେ। ଆଉ ଏଇଥିରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଇଏ ଆମାଜନ୍, ଫ୍ଲିପକାର୍ଟ ସହିତ ଏଗ୍ରିମେଣ୍ଟ ମଧ୍ୟ ସାଇନ୍ କରିଛି। ଏ ପ୍ରଡ଼କ୍ଟ ଯେଉଁ ଯାହା ତିଆରି ହେବ, ସେ ଯାକେ ଅନଲାଇନ୍ରେ ମାନେ ବ୍ୟବସାୟ ହେବ, ବିଜନେସ୍ ହେବ। ଆଉ ଏ ପର୍ଯ୍ୟନ୍ତ ଟୋଟାଲ୍ 5.7 ଲାଖ SHG ମାନେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ତିଆରି ହେଇଗଲାଣି, ଯାହାର 60 ଲାଖ ମେମ୍ବର ଅଛନ୍ତି ପୁରା ଇଣ୍ଡିଆରେ। ଆଉ ୟାଙ୍କର ପ୍ରଡ଼କ୍ଟ ମଧ୍ୟ 2000 ପ୍ରଡ଼କ୍ଟ, ନୂଆ ପ୍ରଡ଼କ୍ଟ ଯେଉଁ ଯାହା ବାହାରିଥିଲା, ସେ ଯାକ ଯେଉଁମାନେ 5000 SHG member ମିଶିକରି କାଢ଼ିଥିଲେ। ତ ଏ ଯେଉଁ 2000 ପ୍ରଡ଼କ୍ଟ ଏବେ ଆମାଜନରେ ଏଇଟା ମିଳୁଛି ମଧ୍ୟ, ଏ ଯେଉଁ ଅନଲାଇନ୍ ମାଧ୍ୟମରେ ଏଟାକୁ ମାନେ ବିକା ମଧ୍ୟ ହେଉଛି ଏଟାକୁ 2000 ପ୍ରଡ଼କ୍ଟ। ଆଉ ସେମିତି ମନେ ରଖିବେ, ଆର ଗୋଟେ ଯୋଜନା ମଧ୍ୟ ଅଛି, ଯାହା ନାଁ ହେଉଛି ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା, National Urban Livelihood Mission। Deen Dayal Antyodaya Yojana, National Urban Livelihood Mission। ତ ଏଇଟା ମଧ୍ୟ ଲଞ୍ଚ କରାହେଇଛି ଏ ଯୋଜନା ଅଣ୍ଡରରେ ଯାହା ସବୁ ତିଆରି କରାହେଉଛି। ତା ସହିତ ମନେ ରଖିବେ, ରିସେଣ୍ଟଲି PM Modi ଗୋଟେ ଆତ୍ମନିର୍ଭର ନାରୀ ହଲ୍ତି, ଆତ୍ମନିର୍ଭର ନାରୀ ହଲ୍ତି ସମ୍ବାଦ, ନାରୀ ହଲ୍ତି ସେ ସମ୍ବାଦ, ଏଇଟା ମଧ୍ୟ ଲଞ୍ଚ କରିଥିଲେ ପ୍ରୋଗ୍ରାମଟା ସମ୍ବାଦ, ଯାହାଦ୍ୱାରା କି ସେମାନଙ୍କୁ ଏ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପକୁ ଏତିକି କରୋଡ଼ ଟଙ୍କା ଦିଆଯାଇଥିଲା, 1625 କରୋଡ଼ ଟଙ୍କା ଦିଆହେଇଥିଲା ସେମାନଙ୍କ ଡେଭଲପମେଣ୍ଟ ପାଇଁ। ତ ମନେ ରଖିବେ, ଏଇଟା ଲଞ୍ଚ କିଏ କରିଥିଲା ବା ଏଇଟା Ministry of Housing and Urban Affairs। Ministry of Tribal Affairs ହେଉଛନ୍ତି ଅର୍ଜୁନ ମୁଣ୍ଡା। ମିନିଷ୍ଟ୍ରି ଅଫ୍ କୋଅପରେସନ୍ ନୂଆରେ ଫର୍ମ ହେଇଛି, ମିନିଷ୍ଟର ଅଛନ୍ତି ଅମିତ ଶାହା। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। Which ministry has launched Tapas, an e-study platform for social defense? ତ ଡିଫେନ୍ସ କରିପାରିବେ ମେନଲି ଓମେନ୍ ମାନେ, ତ ଡିଫେନ୍ସ ତାଙ୍କୁ ଶିଖା ହେବ, ଯେଉଁଟା ପାଇଁ ଗୋଟେ ତାପସ e edu e study platform ଗୋଟେ ଲଞ୍ଚ ହେଇଛି। ଏଇଟାକୁ ଲଞ୍ଚ କରିଛନ୍ତି Ministry of Social Justice and Empowerment, ଯାହାର ମିନିଷ୍ଟର ହେଉଛନ୍ତି ବୀରେନ୍ଦ୍ର କୁମାର, ବୀରେନ୍ଦ୍ର କୁମାର। ତ ଏଇଟା ମୁଖ୍ୟତଃ ଏଇଥିପାଇଁ ଲଞ୍ଚ ହେଇଛି ଯେ ଏଥିରେ ପାଞ୍ଚ ପ୍ରକାର କୋର୍ସ ଦିଆହେବ ଅନଲାଇନ୍ରେ, ପାଞ୍ଚ ପ୍ରକାର କୋର୍ସ ଦିଆହେବ ଫ୍ରି ଅଫ୍ କଷ୍ଟରେ। ଗୋଟେ ତ ଡ୍ରଗ୍ ଆବ୍ୟୁଜ୍ ଯେଉଁ କେସ୍ ହେଇଥାଉଛି, ଡ୍ରଗ୍ ଆବ୍ୟୁଜ୍ କେସ୍ ଯୋଗୁଁ ଯେଉଁ ସେ କ୍ଷେତ୍ରରେ ଗୋଟେ କୋର୍ସ ଦିଆହେବ। ଆଉ ଏଲ୍ଡରଲି ପିପୁଲ୍ କେୟାର, ତ ସେ କ୍ଷେତ୍ରରେ ଗୋଟେ ଏଲ୍ଡର ପିପୁଲ୍ ମାନଙ୍କ କେୟାର ପାଇଁ। ଆଉ ଟ୍ରାନ୍ସଜେଣ୍ଡର ଯୋଗୁଁ ଯେଉଁ ସୋସିଆଲ ଯେଉଁ ଅଫେନ୍ସ ହେଉଛନ୍ତି, ସେଇଥିପାଇଁ ଗୋଟେ ଦିଆହେବ। ଆଉ ନର୍ମାଲ ଯେଉଁ ଯେତିକି ସବୁ ସୋସିଆଲ ଡିଫେନ୍ସ କଷ୍ଟ ଥାଉଛି, ସୋସିଆଲରେ କିଛି ଅସୁବିଧା ହେଲେ, ମାନେ କେତେବେଳେ କ'ଣ ହେଲେ ଅସୁବିଧା ହେଉଛି ଯେଉଁ, ତାକୁ କେମିତି ସାମ୍ନା କରିବେ, ସେଇଥିପାଇଁ ନର୍ମାଲ ସୋସିଆଲ ଡିଫେନ୍ସ ଇସ୍ୟୁ ଉପରେ ମଧ୍ୟ କୋର୍ସ ଦିଆହେବ। ତ ଏ ପାଞ୍ଚ ପ୍ରକାର କୋର୍ସ ଦିଆହେବ, Ministry of Social Justice and Empowerment ଦେବ, ଯେଉଁଥିପାଇଁ ଏ ଯେଉଁ ତାପସ ଗୋଟେ ଇ ଏଜୁ ପ୍ଲାଟଫର୍ମ ଲଞ୍ଚ ହେଇଛି। ସେମିତି Ministry of Women Child Development ହେଉଛନ୍ତି ସ୍ମୃତି ଇରାନୀ, Ministry of Education Dharmendra Pradhan, Ministry of Defence ହେଉଛନ୍ତି ରାଜନାଥ ସିଂ। ଆଉ ତା ସହିତ ମନେ ରଖିବେ, ଯେଉଁ ତାପସ ଅଛି, ଏଟାକୁ କିଏ ଡେଭଲପ୍ କରିଛି? ତ ଏଇଟା NISD, National Institute of Social Defence, NISD, National Institute of Social Defence, ଏଟାକୁ ଇଏ ଲଞ୍ଚ କରିଛି ତାପସଟାକୁ, ଯେଉଁଟା ଆମର ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଅଣ୍ଡରରେ ଆସୁଛି। In which state India's first drone forensic lab and research center comes up? ତ ଡ୍ରୋନ୍ ଫରେନ୍ସିକ୍ ଲାବ୍ ଆଉ ରିସର୍ଚ୍ଚ ସେଣ୍ଟର ମାନେ ଡ୍ରୋନ୍ ବିଷୟରେ ରିସର୍ଚ୍ଚ କରାହେବ, ନୂଆ ନୂଆ ଡ୍ରୋନ୍ ସବୁ ତିଆରି କରାହେବ। ତ ଏଇଟା ଏବେ କେରଳରେ ହେବ, ଏଇଟା କେରଲା ଷ୍ଟେଟ୍ର ହେବ। ଏଇଟାକୁ ଇନାଗୁରେଟ୍ କରିଥିଲେ ତାଙ୍କର ଯେଉଁ CM PM Pinarayi Vijayan କେରଳାର। ତ ସିଏ ଏଇଟା ଆସିବ ବୋଲି ଆନାଉନ୍ସ ମଧ୍ୟ କରିଥିଲେ। ଆଉ ଆଇରେ କ'ଣ ହେବ, ଆଗକୁ ସବୁ ଇଣ୍ଡିଆ ପାଇଁ ବା ଆର୍ମଡ଼ ଫୋର୍ସ ମାନଙ୍କ ପାଇଁ ମଧ୍ୟ ଯେଉଁ ଡ୍ରୋନ୍ ୟୁଜ୍ ହେଲା ଭଳିଆ ତିଆରି କରାହେବ କେରଳାରେ। କେରଳାର ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ।
ସେମିତି ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଆରିଫ ମହମ୍ମଦ ଖାନ ଗୋଟେ ଇନାଗୁରେଟ୍ କରିଥିଲେ ଯେ କେରଳାରେ ହେବ ଇଣ୍ଡିଆର first digital university. Digital university ହେବ ଗୋଟେ କେରଳାରେ ହେବ, କେରଳାର ମାଙ୍ଗଲାପୁରମରେ। ମାଙ୍ଗଲାପୁରମରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେବ, ମନେ ରଖିବେ। ସେମିତି ଇଣ୍ଡିଆର ଫାଷ୍ଟ ସ୍କିଲ୍ ୟୁନିଭର୍ସିଟି ହେବ ଆସାମରେ, ଆସାମର ଦାରଙ୍ଗରେ ହେବ। ଦାରଙ୍ଗ ଡିଷ୍ଟ୍ରିକ୍ଟ ଅଛି ଆସାମରେ। ଆଉ ଆଇରେ 850 କୋଟି ଖର୍ଚ୍ଚ ହେବ। Which international organization created advisory group named SAGO? ତ ସାଗୋ ନାମକ ଗୋଟେ ମାନେ କରାହେଇଛି ଗ୍ରୁପ୍ଟି, ଯେଉଁଟା କ'ଣ କରିହେବ ନା ଏବେ ଯେମିତି ପାଣ୍ଡେମିକ୍ ଆସିଛି ସାର୍କ ଭାଇରସ୍ ଯୋଗୁଁ, କୋଭିଡ଼-19 ଭାଇରସ୍ ଯୋଗୁଁ, ତ ଫ୍ୟୁଚରରେ ସେମିତି କିଛି ପାଥୋଜନ୍ ଅଛନ୍ତି କି ଯେଉଁମାନେ ପୁରା ପାଣ୍ଡେମିକ୍ ବେଶୀ କରିପାରିବେ, ତ ସେ ଯାକ ପୂର୍ବରୁ ହିଁ ଷ୍ଟଡ଼ି କରିକିରି ତାକୁ ଦୂର କରାଯିବ। ସେଥିପାଇଁ ସାଗୋ ଗ୍ରୁପ୍ ତିଆରି କରିଛି WHO, World Health Organization। ଆଉ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଜେନିଭାରେ ଅଛି, 1948ରେ ତିଆରି ହେଇଛି। ଆର ଡାଇରେକ୍ଟର ଜେନେରାଲ ହେଉଛନ୍ତି ଟେଡ୍ରୋସ୍ ଆଧାନମ୍। ସେମିତି ଗାଭି ହେଉଛି Global Alliance for Vaccine and Immunization। ତ ଗ୍ୟାଭି ଗୋଟେ ଭ୍ୟାକ୍ସିନେସନ୍ ପାଇଁ, କେବଳ କୋଭିଡ଼-19 ପାଇଁ ନାହିଁ, ପ୍ରତ୍ୟେକ ଭ୍ୟାକ୍ସିନ୍ ଯେତିକି ବି ଡିଜିଜ୍ ହେଉଛି ସବୁ ଜାଗାରେ ଭ୍ୟାକ୍ସିନ୍ ପାଇଁ ଗ୍ୟାଭି ତିଆରି ହେଇଛି 2000 ମସିହାରେ। ଆଉ କୋଭାକ୍ସ ଯେଉଁ କରାହେଇଛି ଆଲିଆନ୍ସଟା, ଏଇଟା ବି ରିସେଣ୍ଟଲି କରାହେଇଛି କାହା ପାଇଁ? COVID-19 vaccine global access. COVID-19 vaccine global access। ତ କୋଭିଡ଼ ଯେଉଁ ଭ୍ୟାକ୍ସିନ୍ ସେ ଯାକୁ ସବୁ କଣ୍ଟ୍ରି ପଠାଇବା ପାଇଁ ଗ୍ୟାଭି ହିଁ ଏଇଟାକୁ ତିଆରି କରିଛି କୋଭାକ୍ସକୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।